ଦିନମଣି ଚାଲିଯିବେ ଅସ୍ତ ଚଳଚୁଳେ। କାଲି ଆସିବ ସେ କପଟି ବ୍ରାହ୍ମଣ, ଆଉ ଏ କପଟରେ ମାଗିନେବ ମୋ ଠାରୁ ମୋ ପଞ୍ଚପତିଙ୍କର ରକ୍ତ। ପୁଣି ଏ ମହାସତୀ ଦ୍ରୌପଦୀ ଠାରୁ। ହେ ମାଧବ, ତମେ କେତେ ଦୂରେ ଅଛ? ଏ କେଉଁଠି ଅଛ ତମେ? ତମକୁ ମୋ ଦୁଃଖ ଗୁଡାକ କିଛି ହେଲେ ଦେଖାଯାଉନି। ମୁଁ ସହିପାରୁନି ମାଧବ, ଏ ସହିପାରୁନି ନିଷ୍ଠୁର ଯନ୍ତ୍ରଣାକୁ, ସହିପାରୁନି ମାଧବ, କେବେ ହେଲେ ସହିପାରୁନି, ମୁଁ ସହିପାରୁନି।
ଛାଡ଼ି ସକଳ ଆଶା ଧରି ତୁମ୍ଭ ଭରସା, ଆସରା କରି ବଞ୍ଚିଥିଲି।
ମାଧବ, ତମେ କେତେ ଦୂରେ ଅଛ?
କୋଟି ବସନ ଦେଲ, ଲଜ୍ଜା ନିବାରିଲ, ଆଜି ସଙ୍କଟୁ ଗଲି ସରି, ହେ ଗୋପୀନାଥ। ତୁମେ ତ ନାଥର ନାଥ।
ଯାଜ୍ଞସେନୀ, ଯାଜ୍ଞସେନୀ।
ମାଧବ, ତମେ କଣ ସତରେ ଆସିଛ ମାଧବ?
ଯାଜ୍ଞସେନୀ।
ତମେ ସତରେ କଣ ମୋ ଡାକ ଶୁଣି ମୋ ପାଖକୁ ଆସିଛ? ହେଲେ ମାଧବ, ରକ୍ଷା କର ମାଧବ, ଏ ଘୋର ସଙ୍କଟରୁ ତମେ ଆସି ମତେ ରକ୍ଷା କରିନିଅ, ରକ୍ଷା କରିନିଅ ମାଧବ।
ଯାଜ୍ଞସେନୀ।
ରକ୍ଷା କରି।
ତମେ ଏ କ'ଣ କହୁଛ ଯାଜ୍ଞସେନୀ? ସଙ୍କଟ ପୁଣି ତୁମର? ତୁମର ପୁଣି କି ସଙ୍କଟ ଯାଜ୍ଞସେନୀ? କି ସଙ୍କଟ ତୁମର?
ମାଧବ, ଆଜି ସବୁଦିନ ପାଇଁ ମୁଁ ମୋ ନିଜ ହାତରେ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ ଆଜି ସବୁଦିନ ପାଇଁ ଭାଙ୍ଗିରୁଜି ଚୁରମାର କରିଦେବାକୁ ବସିଛି।
ଯାଜ୍ଞସେନୀ,
ଆଜି ସବୁଦିନ ପାଇଁ ହସିବାକୁ ଯାଉଛି ମୋ ମଥାର ସିନ୍ଦୁର,
ଯାଜ୍ଞସେନୀ,
ମୋର ଏଇ ଘରର ଶଙ୍ଖା, ମୋ ଇହକାଳ ପରକାଳର ଦେବତା। କେବଳ ଆପଣ ହିଁ ଚାହିଁଲେ ନିଶ୍ଚୟ ଏତେ ବଡ଼ ଘୋର ସଙ୍କଟ ରକ୍ଷା କରିଦେଇପାରିବେ। ହଁ ମାଧବ, କେବଳ ଆପଣ ଚାହିଁଲେ ଏତେ ବଡ଼ ଘୋର ସଙ୍କଟ ମଧ୍ୟରୁ ରକ୍ଷା କରିଦେଇପାରିବେ,
ଯାଜ୍ଞସେନୀ,
ରକ୍ଷା କରିଦେଇପାରିବେ ଆପଣ।
ତମେ ଏ କି ବିପରୀତ କଥା କହୁଛ ଯାଜ୍ଞସେନୀ? ତୁମ ପଞ୍ଚପତିଙ୍କର ମରଣ? ନା ନା ଯାଜ୍ଞସେନୀ, ଅସମ୍ଭବ, ଅସମ୍ଭବ ଏ।
ସେ ଅସମ୍ଭବକୁ ମୁଁ ଆଜି ସମ୍ଭବ କରିଦେଇଛି ମାଧବ।
ଯାଜ୍ଞସେନୀ,
କାହିଁକି ନା ମୁଁ ଆଜି ନିଜେ ଜାଣି ଶୁଣି ମୋ ନିଜ ଜିହ୍ୱାକୁ ଆଜି ମୁଁ ନିଜେ ଛେଦନ କରିଦେଇଛି।
ଯାଜ୍ଞସେନୀ,
କାହିଁକି ନା ହଠାତ୍ କେହି ଜଣେ କପଟି ବ୍ରାହ୍ମଣ ଆସିଥିଲେ ମୋ ଘର ନିକଟେ। ସେ ମୋ ପାଖରେ କପଟରେ ସତ୍ୟ କରାଇ ମାଗି ନେଇଗଲେ ମୋ ଠାରୁ ମୋ ପଞ୍ଚପତିଙ୍କର ରକ୍ତ, ପୁଣି ଏ ମହାସତୀ ଦ୍ରୌପଦୀ ଠାରୁ। ହେଲେ ମାଧବ, ଯଦି ମୁଁ ଆଜି ସତ୍ୟହରା ହେଇଯିବି, ତାହେଲେ ସବୁ ମୋର କର୍ମ ଧର୍ମ ଗୁଡାକ ନଷ୍ଟ ହେଇଯିବ।
ଯାଜ୍ଞସେନୀ,
କେବଳ ସେଥିପାଇଁ ମତେ ଏ ଘୋର ସଙ୍କଟ ମତେ ରକ୍ଷା କରିନିଅ ମାଧବ, ରକ୍ଷା କରିନିଅ, ତମେ ରକ୍ଷା କରିନିଅ, ରକ୍ଷା କରିନିଅ।
ଯଜ୍ଞର ଅଗ୍ନିକୁଣ୍ଡରୁ ତୁମର ହୋଇଛି ଜନ୍ମ। ତମେ ଅଗ୍ନିକୁମାରୀ। କ୍ଷଣକରେ ତମେ ଏ ସାରା ସଂସାରକୁ ଧ୍ୱଂସ କରିଦେଇପାର। ତୁମକୁ ପୁଣି କିଏ ଧ୍ୱଂସ କରିବ ଯାଜ୍ଞସେନୀ? କିଏ ତୁମକୁ ଧ୍ୱଂସ କରିବ? କିପରି ତମେ ବୁଝିପାରିଲ ନାହିଁ ସେ କପଟି ବ୍ରାହ୍ମଣର ଅନ୍ତରର କଥାକୁ? କିପରି ତମେ ସତ୍ୟ କରି ଦାନ କରିଦେଲ ତୁମ ପଞ୍ଚପତିଙ୍କର ମଥାର ସିନ୍ଦୁରକୁ? କାହିଁକି, କାହିଁକି ତୁମ ସତୀତ୍ୱର ଶକ୍ତିକୁ ଗୁପ୍ତ କରି ସହୁଛ ଏଇ ସଂସାରର ନାନା ନିର୍ଯାତନା? କାହିଁକି ଯାଜ୍ଞସେନୀ, କାହିଁକି?
ମୁଁ କଣ କରିପାରିଥାନ୍ତି ମାଧବ, କଣ କରିପାରିଥାନ୍ତି ମୁଁ? କାହିଁକି ନା ଏ ସମାଜ ପକ୍ଷରେ ମୁଁ ଏକ ଅବଳା ଦୁର୍ବଳା ନାରୀ।
ଯାଜ୍ଞସେନୀ,
କାହାର କଣ କ୍ଷତି କରିପାରିଥାନ୍ତି ମୁଁ? ନାଇଁ ମାଧବ, ନାଇଁ, ମୁଁ କାହାର କିଛି ହେଲେ କ୍ଷତି କରିପାରିବିନି, କାହାର କିଛି ହେଲେ ଅନିଷ୍ଟ କରିପାରିବିନି, କାହାର ହେଲେ ନୁହଁ, କାହାର ହେଲେ ନୁହଁ, କାହାର ବି ନୁହଁ, କାହାର ବି ନୁହଁ।
ଯାଜ୍ଞସେନୀ, ନା ନା ଯାଜ୍ଞସେନୀ, ତମେ ମିଥ୍ୟା କହୁଛ, ମିଥ୍ୟା କହୁଛ ତମେ। ହଁ।
ମାଧବ, ମୁଁ ପୁଣି ଆପଣଙ୍କୁ ମିଛ କହୁଛି ମାନେ?
ଶୁଣ ହେ ସତୀ,
ମାଧବ,
ମୋହର ଭାରତୀ, ଶୁଣ ହେ ସତୀ ମୋହର ଭାରତୀ, ଆସୁଛି ଘୋର ବିପତ୍ତି, ବ୍ରାହ୍ମଣ କରରୁ ରଖ ତୋ ପତି, ସଂସାରେ ଦେଖାଅ ତୁମ ଶକତି, ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ।
ନାଇଁ ମାଧବ।
ସତୀ ଜାଳି ଦିଅ ବତୀ, ଲିଭାଇ କଳଙ୍କ ଉଜ୍ଜ୍ୱଳ ଜ୍ୟୋତି, ହେ ଉଜ୍ଜ୍ୱଳ ଜ୍ୟୋତି। ଓଇ ମହାସତୀ ଜାଳି ଦିଅ ବତୀ, ଲିଭାଇ କଳଙ୍କ ଉଜ୍ଜ୍ୱଳ ଜ୍ୟୋତି, ହେ ଉଜ୍ଜ୍ୱଳ ଜ୍ୟୋତି। ନ ଜାଣି କିପରି ଦେଲ ସତ୍ୟ କରି, ନ ଜାଣି କିପରି ଦେଲ ସତ୍ୟ କରି, ରକ୍ଷା କର ତୁମ ପତି, ସଂସାରେ ଦେଖାଅ ତୁମ ଶକତି, ସଂସାରେ ଦେଖାଅ ତୁମ ଶକତି। ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ। ସତୀ ଯେ ସାବିତ୍ରୀ ଥିଲେ ମହାସତୀ, ପୂଜୁଥିଲେ ପତି କରି ଭକତି, ହେ କରି ଭକତି। ସତୀ ଯେ ସାବିତ୍ରୀ ଥିଲେ ମହାସତୀ, ପୂଜୁଥିଲେ ପତି କରି ଭକତି, ହେ କରି ଭକତି। ଯମକୁ ହରାଇ ପତିଙ୍କୁ ଫେରାଇ, ଯମକୁ ହରାଇ ପତିଙ୍କୁ ଫେରାଇ ହୋଇଥିଲେ ଭାଗ୍ୟବତୀ। ଆରତି ରଖିଲେ ତାର କୀରତି, ସଂସାରେ ଦେଖାଅ ତୁମ ଶକତି। ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ।
ମାଧବ, ମୁଁ ଠିକ ଜାଣିପାରୁଛି ମାଧବ, ଠିକ ଜାଣିପାରୁଛି ମୁଁ। କାରଣ ତମେ ହେଉଛ ବଡ଼ କପଟି, ବଡ଼ ନିଷ୍ଠୁର ତମେ। କାହିଁକି ନା ସଦା ସର୍ବଦା ଭକ୍ତମାନଙ୍କୁ ତମେ ଦେଇଣ କଷଣ, ବାରମ୍ବାର କଷୁଥାଅ ତମର ସେଇ ଦୁଃଖର କଷଟି ପଥରେ। ଆଉ ତାପରେ ବଢେଇ ଦିଅ ତମର ସେ ବଳିଆର ଭୁଜକୁ, ଭକ୍ତମାନଙ୍କୁ ତମେ ଉଦ୍ଧାର କରିନିଅ। ହେଲେ ମାଧବ, ମୁଁ ତମକୁ ଆଜି କିଛି ହେଲେ ମାଗୁନି, କେବଳ ଏତିକି ମାଗୁଛି, ତମର ଆଜି ଏତେ ବଡ଼ କଠୋର ପରୀକ୍ଷାରେ ତମେ ଆଜି ମତେ ଉତ୍ତୀର୍ଣ୍ଣ କର, ସାହସ ଦିଅ, ତମେ ଏ ଶକ୍ତି ଦିଅ ମାଧବ। ତମେ ଆଜି ମତେ